ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ମା'। 100 ବର୍ଷ ବୟସରେ ଅହମ୍ମଦାବାଦସ୍ଥିତ ୟୁଏନ୍ ମେହେତା ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ହୀରାବେନ୍। ଅସୁସ୍ଥତା କାରଣରୁ ମଙ୍ଗଳବାର ସନ୍ଧ୍ୟାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ହୀରାବେନ୍। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୋଇଛି ପରଲୋକ। ଆଉ ମାଙ୍କୁ ହରାଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ମାଙ୍କୁ ମୁଖାଗ୍ନି ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ତାଙ୍କ ଭାଇ। ସେପଟେ ହୀରାବେନଙ୍କ ମୃତ୍ୟୁ ପରେ ଜନତାଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ବି ଜଣାଇଛନ୍ତି ସମବେଦନା। ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି ସଭିଏଁ। ଗୁଜୁରାଟର ମେହସାଣା ବିସନଗର ପାଲନପୁରରେ ହୀରାବେନଙ୍କ ଜନ୍ମ। ପିଲାଟି ଦିନରୁ ମା ଛେଉଣ୍ଡ ଥିଲେ ହୀରାବା। ବିନା ମାରେ କଟିଛି ମୋଦିଙ୍କ ମାଙ୍କ ପିଲାଦିନ। ଅଭାବ ଅସୁବିଧାରେ କଟିଥିଲା ଦିନ। ପରିସ୍ଥିତି ଏମିତି ଥିଲା ଯେ ଦୁଇ ଅକ୍ଷର ପାଠ ପଢ଼ିବା ବି ଭାଗ୍ୟରେ ନଥିଲା। ଏତିକିରେ ସରିନଥିଲା ତାଙ୍କର ଦୁଃଖ କଷ୍ଟ। ବିବାହ ପରେ ବି ଗ୍ରାସିଥିଲା ଅର୍ଥାଭାବ। ଘରର ଖର୍ଚ୍ଚ ଚଳାଇବାକୁ ପର ଘରେ ମାଜିଥିଲେ ବାସନ। ଲକ୍ଷ୍ୟ ଥିଲା କିପରି ପିଲାମାନେ ମଣିଷ ହେବେ। ପିଲାମାନଙ୍କ ସ୍କୁଲ ଫି ଦେବାକୁ କାହା ପାଖରେ ପତାଉନଥିଲେ ହାତ। ଅଧିକ ପରିଶ୍ରମ ପଡୁଥିଲେ ବି ଦୁଇ ବେଳା କାମ କରି ଭରୁଥିଲେ ପାଉଣା। ମାଙ୍କ ଦେହାନ୍ତ ପରେ ବେଶ୍ ଭାବୁକ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ମା କେବଳ ଗୋଟିଏ ଶବ୍ଦ ନୁହେଁ, ଏହା ଜୀବନର ଏମିତି ଏକ ଭାବନା ଯେଉଁଥିରେ ଧୈର୍ଯ୍ୟ, ବିଶ୍ୱାସର ମୁକ୍ତିମନ୍ତ ପ୍ରତୀକ। ମାଟିଏ କେବଳ ଆମ ଶରୀର ଗଢ଼େନି, ବରଂ ଆମର ମନ, ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ବି ବଢ଼ାଏ। ନିଜ ପିଲାର ଲାଳନ ପାଳନରେ ନିଜ ଜୀବନକୁ କରିଦିଏ ଉତ୍ସର୍ଗୀକୃତ। ମୋ ମା ମୋ ପାଇଁ ବହୁତ ମହାନ। ଏପରି ସତାଇଙ୍କୁ ଚିରନମନ। Bureau report, Pramay news7.com।